ମକର ରାଶି ପାଇଁ ପ୍ରଥମ ଏବଂ ମାନେ ସବୁଠୁ ପ୍ରାୟୋରିଟି କର୍ମ ହେଉଛି କୃଷି। ଏବଂ ପ୍ରତ୍ୟେକ ସିଂହ ରାଶି ପାଇଁ ଚତୁର୍ଥାଧିପତି କିଏ? ସିଂହ, କନ୍ୟା, ତୁଳା, ବୃଶ୍ଚିକ, ଏ ଦୁଇଟା ହେଉଛି ମଙ୍ଗଳର ଘର। ସିଂହ ଠାରୁ ଚତୁର୍ଥ ଘରେ ମଙ୍ଗଳର ଘର, ମକର ଠାରୁ ଚତୁର୍ଥ ଘରେ ମଙ୍ଗଳର ଘର। ମଙ୍ଗଳ କିଏ? ଭୂମିପୁତ୍ର, ଜମିକୁ ମଙ୍ଗଳ କୁହାଯାଏ, ଖାଦାନକୁ ଶନି କୁହାଯାଏ। ତ ଚତୁର୍ଥ ସ୍ଥାନ ମଙ୍ଗଳର ଘର। ମକର ରାଶିର ସୁଖ କେଉଁଠି ଅଛି? ଭୂମି, ଭବନ, ବାହନ, ମାତା, ସୁଖ, ମନ। ଚତୁର୍ଥ ସ୍ଥାନ ଚାଷ ଜମି। ସୁଖ ଯଦି ରହିଲା, ଶାନ୍ତି ଯଦି ରହିଲା, ପ୍ରଗତି ହେବ ନା ନାହିଁ? ସେଥିପାଇଁ କୁହାଗଲା ସୁଖ, ଶାନ୍ତି ଆଉ ସମୃଦ୍ଧି। ସୁଖ ମିଳିଲା, ଶାନ୍ତି ମିଳିଲା, ତେବେ ସମୃଦ୍ଧି ମିଳିବ। ମକର ବାଲା ଆଜି ପର୍ଯ୍ୟନ୍ତ ଏଇ ଭୁଲଟା ହିଁ କରିଛନ୍ତି ଯେ ଜବ ତକ ମୁଁ ସୁଖୀ ନୁହଁ ଏବଂ ଶାନ୍ତି ନୁହଁ, ମୋର ସମୃଦ୍ଧି ହେଇପାରିବନି। ମୁଁ ଅଶାନ୍ତି ଅଟେ, ମୋ ଭିତରେ 100ଟା କମ୍ପ୍ଲେନ୍ ଅଛି, ସମୃଦ୍ଧି ହେଇପାରିବ? ମୋ ଭିତରେ ଗୁଡ଼ାଏ କମ୍ପ୍ଲେନ୍, ଏଇଟା ହେଲାନି, ଏ ସେଇଟା ହେଲାନି, ଏ ସେ ସେମିତି କହିଦେଲା, ଇଏ ସେମିତି କହିଦେଲା, ଏ ସେ ପଇସା ଦେଉନି, ଏ ସେ ସେମିତି କହୁନି। ମରିଯା, ଜନ୍ମଟାକୁ ସାରିଦେ, ସମୃଦ୍ଧି ହେଇପାରିବନି। ତେଣୁ ଏବେ ବୁଝିବାକୁ ପଡ଼ିବ ସୁଖ ମାନେ କ'ଣ। ସ୍ୱୟଂରେ ସୁଖୀ, ପରିବାରରେ ସୁଖୀ ଏବଂ ମୋର ମାହୋଲ ବା ମୋର ପଡ଼ୋଶୀରେ ସୁଖୀ, ଗ୍ରାମରେ ସୁଖୀ ଏବଂ ଦେଶରେ ସୁଖୀ। ମୋତେ ସୁଖୀ ହେବା ପାଇଁ ହେଲେ ମୋତେ ଦେଶର ସୁଖୀ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଦେଶକୁ ସୁଖୀ କରିବା ପାଇଁ ହେଲେ ମୋର ଗାଁର ସୁଖ ହେବା ଦରକାର। ଯଦି ଗାଁ ସୁଖୀ ହେବ, ତେବେ ମୁଁ ସୁଖୀ ହେବି। ଗାଁରେ ନିଆଁ ଲାଗିଛି, ତମେ କହିବ ମୋ ଘରେ ତ ନିଆଁ ଲାଗିନି ନା, ମୁଁ କାହିଁ ପାଣି ବାଲ୍ଟି ଧରିକି ଦୌଡ଼ିବି କି? ମୋ ଘରକୁ ଆସୁ ନିଆଁ। ଗାଁଟା ସାରା ଲୋକ ଖାଇବାକୁ ପାଉନାହାନ୍ତି, ପାଣି ନାହିଁ, ସବଜି ଚାଷ ହେଇପାରୁନି, ୟୁରିଆ, ଫସଫେଟ୍, ଗ୍ରୋମର ନାଇଟ୍ରେଟ୍ ଖାଉଛନ୍ତି। ତମେ କହୁଛ ଯେ ମୁଁ ସୁଖରେ ରହିବି, ପସିବଲ୍ ଅଟେ ନାହିଁ। ତମେ କହୁଛ ମୋ ଘର, ମୋ ପରିବାର, ମୋ ମାଆଟା ରୋଗୀ, ମୋ ମାଆର ମୁଁ ସେବା କରିବି, ତୋ ମା ବାପାର କ'ଣ ହେଲା ମୋର ଯାଏ ଆସେ ନାହିଁ। ତୁ ସମାଜ କଲ୍ୟାଣ କରିବୁ, ତୁ ବୁଝ, ମୁଁ ମୋ ସୁଖରେ ଅଛି, ତୁ ସୁଖରେ ରହ। ମୁଁ ମୋ ମାଆଟା ଠିକ୍ ହେଇଗଲେ ମୋର କାମ ହେଇଗଲା, ମୁଁ ଆଉ କିଛି ବୁଝିବାକୁ ଚାହେଁନି। ମୋ ଗୁରୁ କହିଛି ନିଜକୁ ଭଲ ପାଅ, କାହାକୁ ଭଲ ପାଆନା। ତ ଶନି ତମକୁ ଦଣ୍ଡ ଦେବ ନା ଦେବନି? ତମଠୁ ପରମ ସ୍ୱାର୍ଥୀ ଆଉ କିଏ ରହିଲେ କି? ତ ରେଡ଼ି ହେଇଯା ନା ଦଣ୍ଡ ପାଇବା ପାଇଁ। ଏଠି ଚିନ୍ତା ଘଣ୍ଟା କରିବାର ଅଛି।
ବ୍ଲଡ ଡୋନେଟ୍ କଲେ ଖୁସି ହେବେ ଭଗବାନ?
ନାଇଁ, ବ୍ଲଡ ଡୋନେଟ୍ କଲେ କ'ଣଟା ହେଇଗଲା?
ଖୁସି ହୁଅନ୍ତି?
ଆଁ?
ଭଗବାନ ଖୁସି ହେବେ?
ଦେଖ, ପ୍ରତ୍ୟେକ ଦାନ ଦାନେ ଦୁର୍ଗତି କ୍ଷୟ। ଶନିର ତା ସହିତ କ'ଣ ମତଲବ? ଶନି କହୁଛି ମୋତେ ଚାପଲୁସି ମାରୁଛୁ,
ତେଲ ମାରୁଛୁ,
ଚାପଲୁସି କରୁଛୁ କି? ଶନିକୁ ତମେ ସହଜରେ ତେଲ ମାରିକି ଖୁସି କରିପାରିବ? Shani is a hard task master, is a very practical planet. ତମେ ତମର ହଜବେଣ୍ଡର କିମ୍ବା ସ୍ତ୍ରୀର କର୍ତ୍ତବ୍ୟ କର୍ମ କରିନ, ଯେଉଁ କର୍ତ୍ତବ୍ୟ କର୍ମ କରିବା ଉଚିତ ଥିଲା। ଗୋଟେ ନାରୀର ଧର୍ମ, ଗୋଟେ ପୁରୁଷର ଧର୍ମ। ତମେ ନାରୀର ଧର୍ମ କରିବନି, କହିବ ତୁ ଘଇତା ହେଇଛୁ, ମାସକୁ 500 ଟଙ୍କା ଦେଉନା, ଆଉ ତୁ ଘଇତା କାହିଁ ହେଲୁ, ସିନ୍ଦୁର କାହିଁ ଲଗେଇଲୁ? ତମେ ସେଠି ଯଦି କହିବ ତୁ ନାରୀ ହେଇଛୁ, ତୁ ତୋର କର୍ତ୍ତବ୍ୟ କର, ଭଜନେଷୁ ମାତା, ରୋଗେଷୁ ଭଗ୍ନୀ, ବ୍ୟସନେଷୁ ବେଶ୍ୟା, ତୁ କରିଛୁ କି? ତୁ ସ୍ତ୍ରୀ ଧର୍ମ କରିଛୁ କି? ତ ତୁ ପତି ଧର୍ମ କାହିଁକି ଆଶା କରୁଛୁ? ପତି ଧର୍ମ ଠିକ୍ ଅଛି, ତୋତେ ଦେଲା ମାସକୁ 2 ମାସ, 5 ମାସ, ବର୍ଷେ ପଇସା ଦେଲା, ତୁ ଯାହା କହିଲୁ ସବୁ କିଣିଦେଲା। କିନ୍ତୁ ତୁ କହିବୁ ଯେ ମୁଁ ମୋ ଡ୍ୟୁଟି କରିବିନି, ମୁଁ ମୋର ତାଲା ମାରିକି ବୁଲୁଥିବି, ମୁଁ ମୋର ମନୋରଜି କରିବି। କିନ୍ତୁ ତୁ ଯେହେତୁ ସିନ୍ଦୁର ଦେଇଛୁ, ପତି ହେଇଛୁ, ତେଣୁ ତୁ ସେବା କର, ତୁ ମୋ ଡ୍ୟୁଟି ନିଭେଇବୁ, ତୁ ମୋ ଚାକର, କିଣା ଚାକର, ମୁଁ ଯେମିତି କହିବି ସେମିତି ନାଚିବୁ। ଶନି ଛାଡ଼ିଦେବ? You must perform your practical duty. କେବଳ ସେଇଟା ସ୍ତ୍ରୀ ସହିତ ଲାଗେନି, ପତି ସହିତ ବି ଲାଗେ। ପତି ତା କର୍ତ୍ତବ୍ୟ କରିଦେଲା, ନେ ପଇସା, ନେ ପଇସା, ନେ ପଇସା। ପତ୍ନୀ ତା କର୍ତ୍ତବ୍ୟ କଲା ନା, ଦଣ୍ଡ କାହାକୁ ମିଳିବ?
ପତି ଦେଖିଲା 4-5 ମାସ, ବର୍ଷେ ଖଣ୍ଡେ ତାକୁ ତା ପାଖରେ ଯାହା ଥିଲା ଦେଇ ଚାଲିଲା। ପତ୍ନୀ ତା ନାଟ କଲା, ପତ୍ନୀ ଆଉ କାହା ସହିତ ଯାଇକି ପଳେଇଲା। ତାପରେ ଯେତେବେଳେ ଶନି ସାଢ଼େ ସାତି ଆସିଲା, ତମେ କହିବ ମୁଁ ଦାନ କରିଦେବି, ରକ୍ତ ଦାନ କରିଦେବି, ମନ୍ଦିରରେ ଦାନ କରିଦେବି, ଭିଖାରୀଙ୍କୁ ଦାନ କରିଦେବି। ଆଜି ଜଣେ ଫୋନ୍ କରିଥିଲା, मेरे नाम पे बिजनेस होगा तो डूब जाएगा ना, मेरा बेटा के नाम पे बिजनेस कर देंगे, नहीं डूबेगा। बोले, शनि तो पागल है, दारू पिया हुआ है, गधा समझते हो? एक तो कागज में नाम चेंज करके कोर्ट में लिख दोगे तो छोड़ देगा तुमको शनि। शनि नहीं जानता है कि तुम पाप से पैसा कमाया है। शनि नहीं जानता है कि तुम बच्चों का पैसा मार के खाया है, इलीगल वर्क किया है, तुम्हारा स्कूल का या तुम्हारा आश्रम का या तुम्हारा एनजीओ का तुम पैसा दूसरे को दे दिया है या मिस हैंडल किए हो, इसलिए तो डूब गया तुम्हारा संस्था। You miss handle, तुम अपना स्वार्थ में लगाया या मिस, तुम अपना स्वार्थ में नहीं लगाया तो मिस हैंडल किया, जो जिसका यूटिलाइजेशन होना चाहिए नहीं किया। तो शनि बाबा को ठग दोगे कागज में चेंज करके। शनि बाबा बुद्धू समझते हो, दान कर देगा खून, तुमको छोड़ देगा शनि। 100 रुपया का ब्लैक मनी कमाओगे, 5 रुपया का लेके मंदिर में फेंक दोगे, शनि बाबा बोला जा माफ। क्या समझते हो मोदी? शनि बाबा को मोदी समझते हो? नहीं। So you are bound to perform the karma yoga. आपको ग्राउंड जीरो में घिसड़ाएगा शनि। मुझे एज ए गुरुजी बुला रहे हो तो मैं बोलूंगा बाबू रे ये रंग वंग लगा देना। रंग लगाना एक बहाना है। कर्मयोग का प्रिंसिपल क्या है? खाली दिमाग शैतान का घर। कुछ काम नहीं मिलता है ना तो मिट्टी खोदो, एक दो गड्ढा खोदो, यहाँ का मिट्टी यहाँ डालो, यहाँ का मिट्टी यहाँ डालो। खाली बैठेगा तो पागल लगेगा, पसीना बहाओगे तो पागल नहीं लगेगा। आंसर समझ में आ रहा है? और जब तक श्रम नहीं करोगे तब तक ना जप, ना ध्यान, ना मेडिटेशन। इसलिए मैं हर मकर राशि को बोलता हूं कि गीता का पहला 7 अध्याय अगर नहीं समझते हो तो you are not a मकर राशि। कर्मयोग को नहीं समझते हो तो you are not a मकर राशि। जिंदगी में फेलियर ही है।